ଦୀର୍ଘ 24 ବର୍ଷ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଥିବା ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଭାବେ ପ୍ରଥମ ଥର ବିକ୍ଷୋଭକୁ ଓହ୍ଲାଇଥିଲେ। ଦରଦାମ ବୃଦ୍ଧି ବିରୋଧରେ ଲୋୟର ପିଏମ୍ଜିରେ ନବୀନଙ୍କ ନେତୃତ୍ୱରେ ମୋହନ ସରକାର ବିରୋଧରେ ଗର୍ଜିଥିଲା ବିଜେଡି। ଏ ସମ୍ପର୍କରେ ନବୀନ କହିଥିଲେ, ବିଜେପି ସରକାର ମହଙ୍ଗା ମାଡ଼ର ସରକାର। ଦଳର ସମସ୍ତ ବିଧାୟକ, ରାଜ୍ୟ ଓ ଜିଲ୍ଲାର ତୁଙ୍ଗ ନେତାମାନେ ନବୀନଙ୍କ ନେତୃତ୍ୱରେ ଶକ୍ତି ପ୍ରଦର୍ଶନ କରିଥିଲେ। ସରକାରରୁ ଯିବାର 7 ମାସ ପରେ ଦରଦାମ ବୃଦ୍ଧି ପ୍ରସଙ୍ଗରେ ବଡ଼ ଆନ୍ଦୋଳନର ଡାକରା ଦେଇଥିଲା ବିଜେଡି। ଏନେଇ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଆୟୋଜିତ କାର୍ଯ୍ୟକ୍ରମରେ ନିଜେ ଦଳ ସଭାପତି ନବୀନ ପଟ୍ଟନାୟକ ଆନ୍ଦୋଳନର ନେତୃତ୍ୱ ନେଇଥିବା ବେଳେ ସାମିଲ ହୋଇଥିଲେ ଦଳର ବରିଷ୍ଠ ନେତା, ସାଂସଦ, ବିଧାୟକ ଓ ଅନ୍ୟ ତୁଙ୍ଗ ନେତାମାନେ। ସେହିପରି ଦଳର ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳା ଶାଖାର ହଜାର ହଜାର କର୍ମକର୍ତ୍ତା। ଏ ସମ୍ପର୍କରେ ନବୀନ ପଟ୍ଟନାୟକ ଅଭିଭାଷଣରେ କହିଥିଲେ, ଗତ ଜୁନ୍ ମାସରେ ଓଡ଼ିଶାରେ ବିଜେପି ସରକାର ଗଠନ ହୋଇଛି। ସରକାର ଗଠନକୁ 7 ମାସ ହୋଇଗଲାଣି। ଏହା ଭିତରେ କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣୁଛୁ, କିନ୍ତୁ କାମ ଘର ଶୂନ। ଦରଦାମ ବଢ଼ି ବଢ଼ି ଚାଲିଛି, କିନ୍ତୁ ସରକାରଙ୍କ ପଦକ୍ଷେପ କିଛି ନାହିଁ। ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, କିନ୍ତୁ ଲୋକଙ୍କ ସୁଖ ଦୁଃଖ ସହ ଏ ସରକାରର ସମ୍ପର୍କ ଥିବା ପରି ଜଣାପଡ଼ୁନାହିଁ।
ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଏ ସରକାର କ୍ଷମତାକୁ ଆସିଛି। ବିଜେଡି ଠାରୁ କମ୍ ଭୋଟ ପାଇଁ ଏ ସରକାର କ୍ଷମତାକୁ ଆସିଛି। ଡବଲ ଇଞ୍ଜିନ ଡବଲ ମାଡ଼, ଏପଟ ଦର ବୃଦ୍ଧି ମାଡ଼, ସେପଟେ ଜିଏସଟି ମାଡ଼, ସବୁ ଜିନିଷରେ ଜିଏସଟି। ଗରିବ ଲୋକ ବେଶୀ ଜିଏସଟି ଦେଉଛନ୍ତି।
ଡାଲି, ତେଲ, ପରିବା, ଗ୍ରୋସରୀରୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ଏବେ ଆକାଶ ଛୁଆଁ ରହିଛି। ଅଦିନିଆ ବର୍ଷା, ଫସଲ ହାନି ଦୁଃଖ ଦେଉଛି। ପ୍ରତିଦିନ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଦରଦାମ ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ହୋଇଛି, କିନ୍ତୁ ନେତାଙ୍କ ସମୟ ନିଜ ପ୍ରଚାରରେ ବିତୁଛି। ନବୀନ ଆହୁରି ମଧ୍ୟ କହିଛନ୍ତି, ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ବିଜେପି ସରକାର କ୍ଷମତାକୁ ଆସିଛି। ବିଜେଡ଼ିଠୁ କମ୍ ଭୋଟ ପାଇ ବିଜେପି ସରକାର କ୍ଷମତାକୁ ଆସିଛି। ଡବଲ ଇଞ୍ଜିନ୍ ଡବଲ ମାଡ଼। ଏପଟେ ଦର ବୃଦ୍ଧି ମାଡ଼, ସେପଟେ ଜିଏସ୍ଟି ମାଡ଼। ସବୁ ଜିନିଷରେ ଜିଏସ୍ଟି ଲାଗିଛି। ଗରିବ ବେଶୀ ଜିଏସ୍ଟି ଦେଉଛନ୍ତି। 4.5 କୋଟି ଓଡ଼ିଆଙ୍କ ପ୍ରତିବାଦ ହିଁ ସରକାରଙ୍କ ଅସଲ ଚେହେରା ଖୋଲିଦେବ ବୋଲି ନବୀନ ପଟ୍ଟନାୟକ ମଇଦାନ ଉପରେ ଭାଷଣରେ କହିଥିଲେ। ତେବେ କ'ଣ ହେବ ଆଗକୁ ସ୍ଥିତି, ଦରଦାମ ବଢ଼ିକି ରହିବ ନା କମିବ, ତାହା ଦେଖିବାକୁ ବାକି ରହିଲା। Bureau report, Biraja news.